ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଆଉ ଏକ ଚୋରି, ଚୋରଙ୍କ ପତା ପାଉନି ପୋଲିସ। 2 କେଜି ରୂପା ଓ 10,000 ଟଙ୍କା ଚୋରି। ରାୟଗଡ଼ା ସହରରେ ପୁଣି ଆରମ୍ଭ ହୋଇଛି ସିରିଜ ଚୋରି। ଗୁରୁବାର ରାତିରେ ପୋଲିସ ଅଧିକାରୀଙ୍କ ଘରେ ଚୋର ହୋଇଥିବା ବେଳେ ଶୁକ୍ରବାର ରାତିରେ ଜଣେ ଶିକ୍ଷକଙ୍କ ଘରେ ଚୋର ହୋଇଥିବା ନଜରକୁ ଆସିଛି। ବିଶେଷ ଭାବେ ତାଲା ପଡ଼ିଥିବା ଘରଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଚୋର ଗ୍ୟାଙ୍ଗ। ସୂଚନା ଅନୁଯାୟୀ, ରାୟଗଡ଼ା ସହରସ୍ଥିତ କୋଅପରେଟିଭ କଲୋନୀ ଚତୁର୍ଥ ଗଳିରେ ରହୁଥିବା ଶିକ୍ଷକ ଦୁର୍ଗାପ୍ରସାଦ ପଣ୍ଡାଙ୍କ ଘରୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ଗାଙ୍କ କହିବା ଅନୁଯାୟୀ, ସେ ସହ ପରିବାର କୌଣସି କାମରେ ହାଇଦ୍ରାବାଦ ଯାଇଥିଲେ। ଶନିବାର ସକାଳେ ଘରକୁ ଫେରିବା ସମୟରେ ଘର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ରାୟଗଡ଼ା ଟାଉନ ଥାନାକୁ ସୂଚନା ଦେଇଥିଲେ। ଟାଉନ ଥାନା ଏସ୍ଆଇ ସନ୍ଧ୍ୟା ତିର୍କୀ ଏବଂ ସଞ୍ଜୟ ଛତର ଦୁର୍ଗାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘରର ସମସ୍ତ ଭାଗ ଫଟୋ ଉଠାଇ ନେଇଛନ୍ତି। ଏଥିସହିତ ଦୁର୍ଗାଙ୍କୁ ଥାନାରେ ଆସି ଏତଲା ଦାୟର କରିବା ପାଇଁ କହିବାରୁ ଦୁର୍ଗା ଥାନାରେ ଏତଲା ଦେଇଛନ୍ତି। ଦୁର୍ଗାଙ୍କ କହିବା ଅନୁଯାୟୀ, ପ୍ରାୟ 2 କେଜି ରୂପା ଏବଂ 10,000 ଟଙ୍କା ନଗଦ ରାଶି ଚୋରି ହୋଇଛି। ତେବେ ରାୟଗଡ଼ା ସହରରେ କିଛି ଦିନ ଚୋରି ବନ୍ଦ ହୋଇଥିବା ବେଳେ ପୁଣି ଥରେ ଚୋରି ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ଏଣୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଚୋର ଗ୍ୟାଙ୍ଗକୁ ଧରିବାକୁ ସାଧାରଣରେ ଦାବି ହୋଇଛି।